ମହୋଦୟ, ଶିକ୍ଷୟିତ୍ରୀ ବୃନ୍ଦ ଏବଂ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ଏଇ
ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆମ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ରିଷି ଫୁଡ଼ିସ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛୁ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଜଗତର ନାଥ ଜଗନ୍ନାଥ ସବୁଦିନ ଆପଣମାନଙ୍କୁ ଏମିତି ଖୁସିରେ ରଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ମାନେ ରିୟା ରିଷି ଟ୍ୟୁସନରୁ ଆସିଲେନ। ଦେଖନ୍ତୁ, ରିଷି ଖାଉଛେ ଜଳଖିଆ, ଦହିବରା, ଚକୁଳି ପିଠା, ଚାହା। ରାତିରେ ଚକୁଳି ପିଠା ଖା, ଚାହା ଟିକେ ପିଇ ଦେଖ। କେନ୍ତା ଲାଗୁଛି ଚକୁଳି ରାତିଟା? କେନ୍ତା ଲାଗୁଛି? ହଉ, ଖାଇସାର। ଦେଖନ୍ତୁ ସାଙ୍ଗମାନେ, 9ଟା ହେଲାନ, ରିଷି ଟ୍ୟୁସନରୁ ଆସିଲାନ, ରିୟା ରିଷି ଦୁହେଁ ଦିନ। ଟାଇମ୍ ହେଲାନ 12:30। ରିଷିର ବାପା ଘରେ ଆସିବେ ଏଛେନ୍ ବେପାର କରିକି। ରିୟା ରିଷି ଗାଧିକି ଆସିଲେନ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆଜି ତରକାରୀ ରାନ୍ଧିଦେବା, ଅଣ୍ଡା ତରକାରୀ। ମାନେ ରିଷି ଖେଲୁଛେ ତା ବେଲୁ ଦେଇ ପଡ଼ିଯିବୁ, ପଡ଼ିଯିବୁ। କାହିଁ ନାଇଁ ମାନବାକ? ଯା, ହେ ଫଟୋ ପଡ଼ିଯାଉ ତ। କାଁ କଲୁ ନ ଫଟୋକୁ? ଦେଖନ୍ତୁ ସାଙ୍ଗମାନେ, ରିୟା ରିଷି ପିଲା ଦିନ, ଛୁଆ ଦିନର ଫଟୋ, ଏନେ ରିୟାର ଫଟୋ। ଭାଙ୍ଗି ଯିବାନି, ହେନ୍ତା କରୁଛୁ ଯେ।
Happy birthday balloon.
ରିଷିର ପିଲା ଦିନର ଫଟୋ ଏଇଟା, ଛୁଆ ଦିନର, 2 ବର୍ଷ ହଉଥିଲା ନାଇଁ ପୁଅ? ଯେ ରିଷିକ ଦେଖୁଛନ୍ ସାଙ୍ଗମାନେ, ଝିଅଟେ ବୋଲଛନ୍ ରିଷିକ। ଉଠୁ ଉଠୁ, ଚାଲ ତୁନୁ ରାନ୍ଧମା, ଚାଲ ଆ। ଆଜି ଅଣ୍ଡା ତରକାରୀ ଆର୍ ଶିମ୍ବ ତରକାରୀ ହେବା।
ଶିମ୍ବ ତରକାରୀ ବୋଲେ କାଣା ଗୋ?
ଶିମ୍ବ ବୋଇଲେ ଝଣ୍ଟା। ଦେଖନ୍ତୁ ସାଙ୍ଗମାନେ, ଝଣ୍ଟା ଶିମ୍ବ। କାହିଁକି ନା ବରଫ ଯାକ ଖୋଲୁଛୁ? ମାନେ ଅଣ୍ଡା ଆଳୁ ଛଣା ସରିଲାଣି, ପରେ ଅଣ୍ଡା ଭାଜି ଦେବା ତେଲରେ। ରିଷି ଭାତ ଖାଉଛେ, ଲୁଣ ଲଙ୍କା ଗୋଟେ। ତୁନ ହେଲେ ଫେନ୍ ଆରଥର ଖାଇବା। ଭଲସେ ଆନି ଖାପି ଦେ, ଭଲସେ ଖାପି। ରିୟା କିଆଣି ଗଲା? ଅଣ୍ଡା ଆଳୁ ତେଲରେ ଛାଣିଦେବା। ସାଙ୍ଗମାନେ, ଅଣ୍ଡା ଆଳୁ ଛଣା ସରିଲା, ତୁନ ପକା ହେବା। କେତେ ପାଣି ଦେଲୁ ନା? ପାଞ୍ଚ ଲାବା ନୁନ୍ ଲଗା ନୁନ୍ ନା ଆଠ କିଲୋ କଲେ ନା।
ଏ କିଏ ବାଡ଼େଇଲା? ଏମାନେ ତ ଏଇଟା କି ବାସ୍ନା!
ବାସ୍ନା ହଉଛି। ରିଷିର ବାପା ଆସିଲେନି, ଭାତ ଖାଉଛନ୍ ବେପାର।
ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଓଲି ଲଙ୍କା, ଲଙ୍କା, ଅଣ୍ଡା।
କେଡ଼େ ଜଲ୍ଦି ଜଲ୍ଦି କହିଦେଲେ। ମୋ ଲାଗି ଭାତ ବଢ଼ା ହେଇଛେ, ଅଣ୍ଡା ଝୋଳକୁ ଭାତ, ଲୁଣ ଲଙ୍କା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା। ଖାଇସାର। Good evening. ରିଷିର ବାପା ମାର୍କେଟ ଯାଉଛନ୍, ଦେଖନ୍ତୁ ସାଙ୍ଗମାନେ। ଚିକେନ
ଯାଇଛି।
ଖେଲି।
ମୁଢ଼ି ଯାଇଛି।
ରିଷି, ହଁ। ଆଜିର ଆଜି ଚିକେନ ତରକାରୀ, ରିଷି ବାପା ଚିକେନ ଆଣିଛନ୍, ଚିକେନ ଭଜା ହଉଛେ। ଅଦା, ରସୁଣ, ଜିରା, ଟମାଟୋ, ଧନିଆ ପତ୍ର, ଆଳୁ ଦେଇକି ଚିକେନ ତରକାରୀ କରାହେବା। ରିୟା ରିଷି ପଢୁଛନ୍। କହିଆ କହ ତ କହ। ରିୟା କାଲକେ ଜାନୁଆରୀ 23 ତାରିଖ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ କିଛି କହିବା ଲାଗି ପ୍ରାକ୍ଟିସ୍ କରୁଛେ। ବଡ଼ ପାଟିରେ କହ।
ମାନନୀୟ ଶ୍ରୀଯୁକ୍ତ ମୁଖ୍ୟ ଅତିଥି,
ସମ୍ମାନନୀୟ ଶ୍ରୀଯୁକ୍ତ ସଭାପତି ମହୋଦୟ ଏବଂ ମୋର
ଶିକ୍ଷୟିତ୍ରୀ
ଶିକ୍ଷୟିତ୍ରୀ ବୃନ୍ଦ।
ଲେଖା।
ରିଷି ଆଜି ପାଠ ପଢୁଛେ। ଉଠ ଉଠ।
ଥାଉ ଟିକେ, ମୁଁ ଟିକେ ଟିକେ ମତେ କହିପାରିଲାନି।
ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଦିବସରେ
କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। କହ କହ।
ଆଜିର ପବିତ୍ର ଦିବସରେ
ଆଜିର ଏଇ ପବିତ୍ର ଦିବସରେ
ଆଜିର ଏହି ପବିତ୍ର ଦିବସରେ
ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ
ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଜାନୁଆରୀ 23 ତାରିଖ।
ଯା ଯା କାଲିକୁ ମଜା।
ଆଁ ଏହି ଦିନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ।
ଏହି ଦିନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ।
ଏକାଧାରରେ ସେ ଥିଲେ ଜଣେ ବୀର ପୁରୁଷ।
ଏକାଧାରରେ ସେ ଥିଲେ ଜଣେ ବୀର ପୁରୁଷ।
ସଂଗ୍ରାମୀ ସେନାପତି।
ସଂଗ୍ରାମୀ ସେନାପତି।
ତ୍ୟାଗୀ ଓ ସାହସୀ।
ତ୍ୟାଗୀ ଓ ସାହସୀ ଓ ଦେଶପ୍ରେମୀ।
ଦେଶପ୍ରେମୀ।
ତାଙ୍କ ମାତାଙ୍କ ନାମ ପ୍ରଭାତ ଦେବୀ।
ପ୍ରଭା ଦେବୀ, ପ୍ରଭାତ ନାହିଁ, ପ୍ରଭା ଦେବୀ।
ଏବଂ ପିତାଙ୍କର ନାମ ଜାନକୀନାଥ ବୋଷ। ତାଙ୍କ ପିତା ଥିଲେ ଜଣେ
ଓକିଲ।
ଆଉ ଗୋଟେ
ସୁନାମଧନ୍ୟ ଓକିଲ।
ସୁନାମଧନ୍ୟ ଓକିଲ ଥିଲେ।
ସେ ପିଲାଦିନରୁ ଅତ୍ୟନ୍ତ
ସେ ପିଲାଦିନରୁ ଅତ୍ୟନ୍ତ ମେଧାବୀ
ଛାତ୍ର ଥିଲେ।
ମେଧାବୀ ଛାତ୍ର ଥିଲେ। ସେ ଆଜାଦ ହିନ୍ଦୀ ଫୌଜର
ହିନ୍ଦୀ ନାହିଁ, ଆଜାଦ ହିନ୍ଦ।
ଆଜାଦ ହିନ୍ଦ ଫୌଜର ଗଠନ
ଗଠନ କରିଥିଲେ। ନିହେ ହୁଏ। ସେ କହୁଥିଲେ,
ସେ କହୁ
ତୁମେ ରକ୍ତ ଦିଅ, ତୁମେ ମୋତେ ରକ୍ତ ଦିଅ।
ସେ କହୁଥିଲେ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।
ଅଗଷ୍ଟ ମାସ 15 ତାରିଖ।
ଅଗଷ୍ଟ ମାସ
15 ତାରିଖ।
15
ତାରିଖ।
15 ତାରିଖ।
1945 ମସିହା।
1945 ମସିହାରେ ସେ ଦୁର୍ଭାଗ୍ୟ
ଦୁର୍ଭାଗ୍ୟବଶତଃ ବଶତଃ ଗୋଟିଏ ବିମାନ ଯାତ୍ରାରେ
ବଶତଃ ଗୋଟିଏ ବିମାନ ଯାତ୍ରାରେ ସେ କେଉଁଠି ହଜିଗଲେ।
କେଉଁଠି ହଜିଗଲେ। ଏବଂ ତାଙ୍କ ସାଙ୍ଗରେ
ଏବଂ ତାଙ୍କ ସାଙ୍ଗରେ କଣ ହେଲା
କଣ ହେଲା କେହି ଜାଣିଲେ ନାହିଁ।
କେହି ଜାଣିଲେ ନାହିଁ।
ତାହା ଭାରତ ଇତିହାସରେ
ତାହା ଭାରତ ଇତିହାସରେ
ଆଜି ମଧ୍ୟ ଏକ ରହସ୍ୟ ହୋଇ ରହିଛି।
ଆଜି ମଧ୍ୟ ଏକ ରହସ୍ୟ ହୋଇ ରହିଛି। ମୁଁ ଏତିକି
ଏତିକି କହି ମୁଁ ବିଦାୟ ନେଉ
କହି ମୁଁ
ମୋର ବକ୍ତବ୍ୟ
ମୋର ବକ୍ତବ୍ୟ
ଶେଷ କରୁଛି।
ହେଲା।
ଦେଖନ୍ତୁ ସାଙ୍ଗମାନେ, ଇଆଡ଼େ ମୋର ମସଲା କଷା ହଉଛି ଚିକେନ ଲାଗି।
ମା ଆଗ।
ମହୋଦୟ, ଶିକ୍ଷୟିତ୍ରୀ ବୃନ୍ଦ ଏବଂ ମୋର ଆଜିର ଏଇ
ଆମର ଖାଇବା ରେଡ଼ି ହେଇଗଲାନ। ଆମେ ଖାଉଛୁ, ସଭିଏ ଖାଇମୁ, ବାଢ଼ା ହଉଛୁ।
ରିୟା ଶୋଇ ପଡ଼ିଲାଣି।
ଉଠୁ ଆଜି ଆୟ।
କେତେ ଆଳୁ ଦେଇଛୁ ରେ?
ତିନିଟା ଦେଇଥିଲି। ନା ଥାଉ, ସକାଳୁ ଖାଇବା। ରାତିର ଖାଇବା ଗରମ ଗରମ ଭାତ, ବାଫ ବାହାରି ପଡୁଛେ, ଚିକେନ ଝୋଳ।